ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏଡୁ ଓଡ଼ିଶାକୁ। ଠିକ୍ ଅଛି, ଆଜିର ଯେଉଁ ଟପିକ୍ ଅଛି ଆମ ଆଗରେ, ସେଇ ଇଣ୍ଡିଆ ଆଉ ମାଲଦ୍ୱୀପ ରିଲେସନ୍ ବିଷୟରେ। ଆପଣ ଭାବୁଥିବେ କାହିଁକି ଏ ଟପିକକୁ ମୁଁ ବାରମ୍ବାର କଭର କରୁଛି, ରିଜନଟା କ'ଣ? କାହିଁକି ନା ଏବେ ୱାର୍ଲଡର ପ୍ରାୟ 50ରୁ 60% ଅଫ୍ ପପୁଲେସନ୍ ବିଜି ଅଛନ୍ତି କେଉଁଥିରେ ନା ଭୋଟିଂରେ। ବହୁତ କଣ୍ଟ୍ରିରେ ଭୋଟିଂ ଚାଲିଛି। ଏବେ ରିସେଣ୍ଟଲି ପାକିସ୍ତାନରେ ଭୋଟିଂ ଚାଲିଥିଲା, ଭୋଟିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଇଣ୍ଡିଆରେ ମଧ୍ୟ ଚାଲିବ। କୋଡ୍ ଅଫ୍ କଣ୍ଡକ୍ଟ ଆଉ 2-3 ଦିନ ଭିତରେ ଓଡ଼ିଶାରେ ପ୍ରାୟ ଲାଗୁ ହେଇଯିବ। ଠିକ୍ ଅଛି, ତ ଏଇସବୁ ସିଚୁଏସନ୍ ଭିତରେ ଆଉ ମଧ୍ୟ କ'ଣ ଚାଲିଛି ନା ୱାର୍ ସିଚୁଏସନ୍ ଚାଲିଛି। ଲାଇକ୍ ଆମର ୱାର୍ ସିଚୁଏସନ୍, ଲାଇକ୍ ଆମର ଯେମିତି ୟୁକ୍ରେନ୍ ଆଉ ରଷିଆ ୱାର୍, ତାପରେ ରହିଲା ଆମର କୋଉ ୱାର୍ ନା ଗାଜା ଆଉ ଇସ୍ରାଏଲ ୱାର୍। ଏଇଭଳିଆ ଗୋଟେ ମାନେ ଅନଷ୍ଟେବୁଲ ସିଚୁଏସନରେ ଇଣ୍ଡିଆ କେମିତି ମ୍ୟାନେଜ କରୁଛି, ଆମର ଇଣ୍ଟରନାଲ ପ୍ରୋବ୍ଲେମ କ'ଣ ରହିଛି, ଏକ୍ସଟର୍ନାଲ ପ୍ରୋବ୍ଲେମ କ'ଣ ରହିଛି, ସେ ବିଷୟରେ ଗୋଟେ ଛୋଟ ଟପିକ୍ ବା ବନେଇକି ଏଇ ଚ୍ୟାନେଲରେ ମୁଁ ଡିସ୍କସନ୍ କରିବି। ଆପଣ ଏବେ ଦେଖିଥିବେ, ଆମର ଗୋଟେ ରିସେଣ୍ଟ ଡିସ୍କସନ୍ ହେଇଥିଲା କାଲି, ପ୍ରାୟ ରେଡ୍ ସି ଉପରେ ଆମେ ଡିସ୍କସନ୍ କରିଥିଲେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏବେ ୱାର୍ଲଡର ପ୍ରାୟ ସବୁ ମିଡ଼ିଆ ରେଡ୍ ସିର ଯେଉଁ କେବୁଲ କନେକ୍ସନ୍ ତା ବିଷୟରେ, ଯେଉଁ ବ୍ରେକେଜ ହେଇଛି ଆମର, କିଏ ବ୍ରେକେଜ କରିଛନ୍ତି? ଆମର ହୋତି ରିବେଲ୍ସ ବ୍ରେକେଜ କରିଛନ୍ତି। ତ ତା ଉପରେ ପ୍ରାୟ ସମସ୍ତେ କଭର କରୁଛନ୍ତି। ଠିକ ଅଛି, ତ ଆଜିର ନ୍ୟୁଜ୍ କ'ଣ ଆସିଛି ନା ମହମ୍ମଦ ନସିଦ, ଯିଏ ଆମର ଅଛନ୍ତି ପୂର୍ବ ପ୍ରେସିଡେଣ୍ଟ ଥିଲେ କାହାର ନା ମାଲଦ୍ୱୀପର ପୂର୍ବ ପ୍ରେସିଡେଣ୍ଟ ଥିଲେ, ସେ ଗୋଟେ ରିସେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଇଣ୍ଡିଆକୁ ଗୋଟେ ଅପିଲ କରିଛନ୍ତି। ଅପିଲ କ'ଣ କରିଛନ୍ତି ନା ଇଣ୍ଡିଆ ମାଲଦ୍ୱୀପ ସହିତ ରିଲେସନ ବ୍ରେକ୍ ନ କରୁ। ଆପଣ ଦେଖିଥିବେ ଏବେ ରିସେଣ୍ଟ ଡାଟାକୁ 38, 37ରୁ 38% ଡିକ୍ରିଜ୍ ଆସିଛି ଇଣ୍ଡିଆର ଟୁରିଷ୍ଟ ମାନଙ୍କର। କୋଉଠି ନା ମାଲଦ୍ୱୀପରେ। ମାଲଦ୍ୱୀପ ତ ଏବେ କର୍ଜ କରୁଛି କାହା କତିରୁ? ଚୀନ ପାଖରୁ ପଇସା ଧାର ଆଣୁଛି। କିନ୍ତୁ ସେ ଧାର ସୁଝିବା ପାଇଁ ପୁଣି ନିଜର ଇନକମ୍ ଦରକାର ନା ନାହିଁ? ଆପଣ ଜାଣିଥିବେ ମାଲଦ୍ୱୀପରୁ 60-70% ଇନକମ୍ ହୁଏ ଟୁରିଜିମରୁ, ଆଉ 60-70% ଇନକମ୍ର 50% ପ୍ରାୟ ଇଣ୍ଡିଆନ ମାନଙ୍କ ପକେଟରୁ ହିଁ ଯାଇଥାଏ। କାରଣ ଆପଣ ଦେଖିଥିବେ ବହୁତ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆମର ସବୁ ଯାଇକି ମାଲଦ୍ୱୀପରେ କ'ଣ କରନ୍ତି? ସବୁ ଛୁଟି ମନାନ୍ତି, ତାକୁ ସବୁ ପୋଷ୍ଟ କରନ୍ତି କୋଉଥିରେ ନା ସୋସିଆଲ ମିଡ଼ିଆରେ। ତ କ'ଣ ହେଲା ନା ଆମର ଯୋଉ ତିନିଟା ମିନିଷ୍ଟର ଥିଲେ ମାଲଦ୍ୱୀପର, ପୋଷ୍ଟ କରିଦେଲେ ଯେ ଇଣ୍ଡିଆ ମାନେ ଗୋବର ଖାଉଛନ୍ତି, ନରେନ୍ଦ୍ର ମୋଦିକୁ ବହୁତ ଖରାପ କରି କହିଲେ। ସେଟା ସେ ବିଷୟରେ ଡିସ୍କସନ୍ କଲେ ଗୋଟେ ଅଲଗା ଟପିକ୍ ହେଇଯିବ, ପରେ କେବେ ଡିସ୍କସନ୍ କରିବା। ପ୍ରାୟ ବହୁତ ପୁରୁଣା ନ୍ୟୁଜ୍ ହେଇଗଲାଣି। ତାପରେ ଆମ ନରେନ୍ଦ୍ର ମୋଦି କ'ଣ କଲେ? ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ମାନେ ଆମର ମୋଦିଜୀ, ପଳେଇଲେ କୋଉଠି ନା ଲାକ୍ଷାଦ୍ୱୀପକୁ, ଚୁପଚାପ ବସିଗଲେ ସେଠି। ତାଙ୍କର ଗୋଟେ ପ୍ରମୋସନ ହେଇଗଲା ଭାରତର ଲାକ୍ଷାଦ୍ୱୀପକୁ। ଆପଣ ଯଦି ଜିଓଗ୍ରାଫିକାଲ ଷ୍ଟ୍ରାଟେଜି ଫଲୋ କରିବେ, ଭାରତ ଆଉ ଭାରତର ଲାକ୍ଷାଦ୍ୱୀପ ଆଉ ମାଲଦ୍ୱୀପ ଭିତରେ ପ୍ରାୟ ଏକା ସେମ୍ ଆଇଲ୍ୟାଣ୍ଡ। ଆପଣ ଦେଖିବେ ସେମ୍ ଆଇଲ୍ୟାଣ୍ଡ ଅଛି, ହ୍ୱାଇଟ୍ ସ୍ୟାଣ୍ଡ ଆଇଲ୍ୟାଣ୍ଡ ଯୋଉଟା କହନ୍ତି, ପ୍ରାୟ ସେଠି ଫେମସ୍। ଠିକ ଅଛି, ତା ସହିତ କେବଳ କେତେକ ଆର୍ଟିଫିସିଆଲ କିରି ମାଲଦ୍ୱୀପରେ କିଛି ବନା ହେଇଛି, ଯେମିତି ସମୁଦ୍ର ପାଖରେ କେତେଟା ରିସର୍ଟ, ତା ସହିତ ଆଉ କିଛି ଏକ୍ସଟ୍ରା ନାହିଁ। କିନ୍ତୁ ଆପଣ ଲାକ୍ଷାଦ୍ୱୀପକୁ ଯିବେ, ପିଓର ପିଓର ଜିନିଷ ପାଇବେ, ନେଚର ପିଓର ପାଇବେ। ତ ସେଇଟା ଆମ ଟପିକ୍ ନୁହଁ, ଆମେ ଆଗକୁ ଟିକେ ବଢ଼ିବା। ତ କ'ଣ ହେଇଛି ନା ଏବେ ସେ ଅପିଲ କରିଛନ୍ତି କି ଆପଣ ଭାରତର ଟୁରିଷ୍ଟ ଆସିବା ବନ୍ଦ କରନ୍ତୁନି, ବନ୍ଦ କରନ୍ତୁନି। ଆଉ ଆମର ତାଙ୍କର ଯୋଉ 400 କୋଟି ଟଙ୍କା ଭାରତ ପ୍ରତିବର୍ଷ ସ୍ପେଣ୍ଡ କରେ ମାଲଦ୍ୱୀପ ଉପରେ, ସିଏ ତାକୁ ବନ୍ଦ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣ ଭାବିପାରୁଛନ୍ତି ତ, 400 କୋଟି ଟଙ୍କା ପ୍ରତିବର୍ଷ ଆମେ ମାଲଦ୍ୱୀପକୁ ହେଲ୍ପ କରୁ। ଯେମିତି ରିସେଣ୍ଟଲି ଆମର ହେଲ୍ପ ଚାଲିଥିଲା କ'ଣ ନା କୋଭିଡ କେସ୍ରେ ଇଣ୍ଡିଆ ବହୁତ ବହୁତ ହେଲ୍ପ କରିଥିଲା ମାଲଦ୍ୱୀପକୁ ଭ୍ୟାକ୍ସିନ୍ ପ୍ରୋଭାଇଡରେ, ମେଡ଼ିସିନ ଉପରେ ବି ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ। ତାପରେ ପ୍ରାୟ ମାଲଦ୍ୱୀପ ଭାରତ ପାଖାପାଖି ନା। ତାପରେ ଆମର ଯେଉଁ ରହୁଛି ହେଲ୍ଥ ଫାସିଲିଟି, ତା ଉପରେ ମଧ୍ୟ ବହୁତ ବହୁତ ଭାବରେ ଇଣ୍ଡିଆ ଉପରେ ମାଲଦ୍ୱୀପ ଡିପେଣ୍ଡେଣ୍ଟ। ତ ଏବେ କ'ଣ କରିବା? ଭାରତ ଏବେ ଭାବୁଛି ଯେ ଏମିତି କେତେ ଦିନ ଲାଗି ରହିବ? ଆଜି କ'ଣ ହେଇଛି, ଗୋଟେ ଭଲ ପ୍ରେସିଡେଣ୍ଟ ପଳେଇ ଆସିଛି ଯେ ପ୍ରୋ ଇଣ୍ଡିଆ। ସିଏ କ'ଣ କଲା? ସପୋର୍ଟ କଲା ଭାରତକୁ। ତାପରେ ଭାରତ ସବୁ ସାହାଯ୍ୟ କରିଦେଲା କାହାକୁ? ମାଲଦ୍ୱୀପକୁ 400 କୋଟି ଟଙ୍କା ଦେଇଦେଲା। ତାପରେ ତା ଟୁରିଜିମ ବନ୍ଦ କଲାନି। ତାପରେ ପୁଣି କାଲି କ'ଣ ହବ ନା ଗୋଟେ ପ୍ରୋ ଚାଇନା ସରକାର ପଳେଇ ଆସିବ, ପୁଣି ଯୋଉ କଥାକୁ ସେଇ କଥା। ତ ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ ଯେପର୍ଯ୍ୟନ୍ତ ହେଇନି, ତ ଭାରତ କରିବନି, କୌଣସି ପ୍ରକାର ସାହାଯ୍ୟ ମାଲଦ୍ୱୀପକୁ କରିବନି। କାହିଁକି ଆପଣ ଜାଣିଛନ୍ତି, ସେମାନେ ବହୁତ ପ୍ରକାର ଆଣ୍ଟି ଇଣ୍ଡିଆ ସ୍ଲୋଗାନ ତାଙ୍କ କଣ୍ଟ୍ରିରୁ ଆସୁଛି, ଯେମିତି ଇଣ୍ଡିଆନ୍ ଆଉଟ୍। ମହମ୍ମଦ ମୁଇଜୁଙ୍କର ପ୍ରାଇମେରୀ କ୍ୟାମ୍ପେନ୍ ଯେଉଁ ଚାଲିଥିଲା, ତାର ମୂଳ ଥିଲା କ'ଣ ନା ଇଣ୍ଡିଆ ଆଉଟ୍। ଠିକ୍ ଅଛି। ଆ ସହିତ ଆମର ଯେଉଁ 1988ରେ ଗୋଟେ ଡିଫେନ୍ସ କୋଅପରେସନ୍ ହେଇଥିଲା ମାଲଦ୍ୱୀପ ସହିତ, ଭାରତ ସହିତ, ସେଇଟା ବି ମଧ୍ୟ ବ୍ରେକେଜ୍ ହେଇଗଲା। ଆଉ ଏବେ ଆପଣ ଦେଖିଥିବେ, ଯେଉଁ ଡିପ୍ଲୋମାଟ୍ ମାନେ ମାଲଦ୍ୱୀପର ପ୍ରାୟ ସବୁ ଟ୍ରେନିଂ ନିଅନ୍ତି ଭାରତରୁ, ସିଏ ମଧ୍ୟ ଷ୍ଟପ୍ ହେଇଛି। ମାଲଦ୍ୱୀପର ପ୍ରାୟ ଡିପ୍ଲୋମାଟ୍ ଯିଏ ସବୁ ଅଛନ୍ତି, ସେମାନେ ପ୍ରାୟ ସବୁ ଟ୍ରେନିଂ ନିଅନ୍ତି ଭାରତ ପାଖରୁ, ସିଏ ମଧ୍ୟ ବନ୍ଦ ହେଇଯାଇଛି। ତ ଏଇଭଳିଆ ଗୋଟେ ହଷ୍ଟାଇଲ୍ ସିଚୁଏସନରେ ଯେତେବେଳେ ସେ କହିଲେ ଯେ କି ଭାରତ ଆମକୁ ସାହାଯ୍ୟ କର, ଆପଣଙ୍କୁ କେତେ ଦୂର ଲାଗୁଛି ଯେ ଇଣ୍ଡିଆ ସାହାଯ୍ୟ କରିବାଟା ଠିକ୍ ହବ ନା ଭୁଲ ହବ? ତ ତାଙ୍କ ଅପିଲକୁ କ'ଣ କରାଯିବ? କିଛି ତ ଆଉ କରାଯିବନି। ଯାହା ଇଣ୍ଡିଆନ୍ ଫରେନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ସେ ଯାହା ଡିସିସନ୍ ନେବ, ତାରି ଉପରେ ହିଁ ଆଗକୁ ବଢ଼ାଯିବ। ତ ଆଜି ପାଇଁ ଏତିକି। ଆଉ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣ ଆଗକୁ ଦେଖିବେ। ଆଉ ଯଦି କିଛି ଟପିକ୍ ରିଲେଟେଡ୍ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।